ରବିବାର କୁଡ଼ୁମୀ ସେନା ପକ୍ଷରୁ କୁଡ଼ୁମୀ ଜାତିର ସଂସ୍କୃତି ଓ ପରମ୍ପରା ବଞ୍ଚାଅ ଅଭିଯାନରେ ସାରସକଣା ବ୍ଲକ କୁଡ଼ୁମୀ ସେନା ପକ୍ଷରୁ ଅଷ୍ଟମ ବାର୍ଷିକ ବାନ୍ଦନା ପରବ ଭେଟଘାଟ ଧାନଘେରି ବଡ଼ଚାଟରା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଶ୍ଚିମବଙ୍ଗ ସରକାରଙ୍କ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀକାନ୍ତ ମାହାତୋ, ମୁଖ୍ୟ ବକ୍ତା ଭାବେ ଝାଡ଼ଖଣ୍ଡ ରାଜ୍ୟର କୁଡ଼ୁମୀ ବିକାଶ ମୋର୍ଚ୍ଚା ସଭାପତି ଶୀତଲ ଆହେତାର ଏବଂ ପଶ୍ଚିମବଙ୍ଗ କୁଡ଼ୁମୀ ସମାଜର ସଭାପତି ରାଜେଶ ମାହାତୋ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଝାଡ଼ଖଣ୍ଡ କୁଡ଼ୁମୀ ସେନା ସଭାପତି ଲାଲଟୁ ମହାନ୍ତ, ଝାଡ଼ଖଣ୍ଡର ସମାଜସେବୀ ଗୁରୁଦେବ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
सबसे पहले तो आपको जोहार और आपके चैनल के माध्यम से सभी दर्शकों को मेरा जोहार, जय गोरा।
आज जो इधर आए हैं, कैसा लग रहा है?
बहुत अच्छा लग रहा है। यहाँ सबसे पहले तो उड़ीसा वासी के जितने भी उड़ीसा वासी हैं, मैं सभी को धन्यवाद देना चाहूंगी कि आज इस बांदना पर्व के त्योहार में मेरे को इस मंच पे आज उड़ीसा के लोगों ने मुझे जो इज्जत, जो प्यार समाज के प्रति दिया है, मैं उनके शुक्रगुजार हूँ और तहे दिल से उन्हें धन्यवाद देना चाहती हूँ।
ବାନ୍ଦଣା ପର୍ବ ଏଟା ଆମର ସଂସ୍କୃତି, ଆମର ପରମ୍ପରା। ଏ ସଂସ୍କୃତି ବଞ୍ଚାଅ ଅଭିଯାନ 8 ବର୍ଷ ତଳେ ଆମେ ଏଇ ମଞ୍ଚରେ ଷ୍ଟାର୍ଟ କରିଥିଲୁ। ଆଜି ଏଟା ଅଷ୍ଟମ ବର୍ଷରେ ପରିଣତ ହେଇଛି। ସଂସ୍କୃତି ବଞ୍ଚେଇବା ଅଭିଯାନ କୁଡ଼ମୀ ସେନାର ଏଟା। ସଂସ୍କୃତି ବଞ୍ଚିଲେ ଆମେ ବଞ୍ଚିବୁ, ଭାଷା ବଞ୍ଚିଲେ ଆମେ ବଞ୍ଚିବୁ। ଏ ଆମର ପରମ୍ପରା, ଆମ ପର୍ବ, ଆମର ଗର୍ବ। ଆଗାମୀ ଦିନରେ କୁଡ଼ମୀ ସେନା ଯେଉଁ ଜନ୍ମ ହେଇଛି କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ହାସଲ କରିବା ପାଇଁ ଏ ଆନ୍ଦୋଳନ ଆଗାମୀ ଦିନରେ ଜୋରଦାର ହେବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ହେବ। ଆମେ ହଉଛେ ଆମର ହକ୍ ପାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।